ପାଣ୍ଡୋରା ପେପର୍ସରେ ସଚିନ ତେନ୍ଦୁଲକର ପତ୍ନୀ ଅଞ୍ଜଳି ଏବଂ ଶ୍ୱଶୁର ଆନନ୍ଦ ମେହେଟ୍ଟାଙ୍କର ନାଁ। ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡରେ ଥିବା କମ୍ପାନୀରେ 3 ଜଣ କିଣିଥିଲେ ସେୟାର। କମ୍ପାନୀ ବନ୍ଦ ହେବା ପରେ ସେୟାର ବିକି ହୋଇଛନ୍ତି ଲାଭବାନ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସିଟ୍ ସଂରକ୍ଷଣ ନେଇ ସରକାରଙ୍କ ପ୍ରସ୍ତୁତିରୁ ମିଳିଲା ସଂକେତ। 30 ଅକ୍ଟୋବର ସୁଦ୍ଧା ସରିବ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଆସନ ପାଇଁ ସଂରକ୍ଷଣ ପ୍ରକ୍ରିୟା। ପଦୋନ୍ନତି ପାଇଁ ଛୁଟିରେ ଥିବା ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର କଡ଼ା ତାଗିଦ। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ହେଲେ ମନ୍ତ୍ରୀ କହିଲେ ନୁହଁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଚିଠି ଲେଖିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଭୁବନେଶ୍ୱର ସମେତ ସମସ୍ତ ସହରାଞ୍ଚଳରେ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡ୍ରେନ୍ ଉପରୁ ହଟିବ ଜବରଦଖଲ। ଶୀତଦିନ ପାଇଁ ବିଏମ୍ସି ଗାଇଡଲାଇନକୁ ଜୋରଦାର ବିରୋଧ। ବିବାହ ବ୍ରତଘରରେ 50 ଜଣିଆ କଟକଣା ପ୍ରତିବାଦରେ ଧାରଣା। Catering, DJ, light and sound ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବାପାଙ୍କ ଆସନରେ ଶପଥ ନେଲେ ପୁଅ। ପିପିଲି ବିଧାନସଭା ଉପନିର୍ବାଚନ ଜିତିବା ପରେ ବିଧାୟକ ଭାବରେ ଶପଥ ନେଲେ ରୁଦ୍ର ମହାରଥୀ। ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ଶାହରୁଖ ଖାନଙ୍କର ପୁଅ ଆର୍ୟନଙ୍କର ମାମଲା ଲଢୁଛନ୍ତି ସତୀଶ ମାନସିନ୍ଦେ। ବଲିଉଡ ସେଲିବ୍ରିଟିଙ୍କର ମାମଲା ଲଢ଼ି ହୋଇଛନ୍ତି ଚର୍ଚ୍ଚିତ। ସଲମାନ, ସଞ୍ଜୟ ଦତ୍ତ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଲଢ଼ିଥିଲେ ମାମଲା। ଏଣିକି ବିଜୁଳି ପାଇଁ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଗ୍ରାହକ ସିମ୍ କାର୍ଡ ଜରିଆରେ ଯେତିକି ପେମେଣ୍ଟ କରିବେ, ସେତିକି ଜାଳିବେ ବିଜୁଳି। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି।